ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ପୁଣି ବଡଧରଣର ଜିଏସଟି ଠକେଇର ପର୍ଦାଫାଶ। 712 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ମଧୁମିତା ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ନିର୍ଦ୍ଦେଶକ କାଶ୍ମୀରା କୁମାର ଅଗ୍ରୱାଲ ଗିରଫ ହୋଇଛନ୍ତି। ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ ତାଙ୍କୁ ଗିରଫ କରିଛି। ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ। ନିଲମ୍ବନ ହେଲେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ବିଇଓ ରିଚିପାଲ ସାଗର। ରିଚିପାଲଙ୍କୁ ନିଲମ୍ବନ କରିଛି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। ବଲାଙ୍ଗୀର ବିଇଓ ଅଫିସରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କର ପେନ୍ସନ ଗ୍ରାଚୁଇଟି ଶିକ୍ଷା ପେନ୍ସନ ହାତେଇଥିବା ନେଇ ରିଚିପାଲଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୂର୍ବରୁ ବିଇଓ କାର୍ଯ୍ୟାଳୟର କିରାଣୀ ପ୍ରମୋଦ ରଥ ନିଲମ୍ବନ ହୋଇଥିଲେ। ଘଟଣାର ତଦନ୍ତ ଭିଜିଲାନ୍ସ ଏବଂ ଜିଲ୍ଲା ଶିକ୍ଷା ବିଭାଗ ସମାନ୍ତରାଳ ଭାବରେ କରୁଥିଲା। ଆଉ ଏଥିରେ ରିଚିପାଲଙ୍କର ସମ୍ପୃକ୍ତି ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଶିକ୍ଷା ବିଭାଗ। ବିଇଓ ରିଚିପାଲ ସାଗରଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ଅନୁଗୁଳରେ କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲକୁ ନେବାକୁ ନେଇ ଲାଗି ରହିଛି ଅସ୍ୱାଭାବିକ ପରିସ୍ଥିତି। ଗତକାଲି ସରଧାପୁର ଗାଁରୁ ଆକ୍ରାନ୍ତମାନଙ୍କୁ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସକୁ ଅଟକ ରଖିଥିଲେ ଗାଁ ଲୋକେ। ଏଥିରେ ପୋଲିସ ପହଞ୍ଚିଥିଲେ ବି ଲୋକେ ପୋଲିସ ସହ ଯୁକ୍ତି କରିଥିଲେ। ଶେଷରେ ଆମ୍ବୁଲାନ୍ସ କରୋନା ସଂକ୍ରମିତଙ୍କୁ ଆଣି ନପାରି ଫେରି ଆସିଥିଲା। ଆଜି ମଧ୍ୟ ସମାନ ପରିସ୍ଥିତି ଲାଗି ରହିଛି। ବାରମ୍ବାର ପ୍ରଶାସନ, ପୋଲିସ ଅଧିକାରୀ, ଡାକ୍ତରୀ ଦଳ ଆମ୍ବୁଲାନ୍ସ ନେଇ ଆହତ ଆକ୍ରାନ୍ତମାନଙ୍କୁ ଆଣିବାକୁ ଯାଇ ନିରାଶ ହୋଇ ଫେରିଛନ୍ତି। ତେବେ ଲୋକେ ଏମାନଙ୍କର କଥା ଶୁଣିବାକୁ ନାରାଜ। ଗାଁ ଲୋକଙ୍କର ଅଭିଯୋଗ ଯେ ଆକ୍ରାନ୍ତମାନଙ୍କୁ ସେମାନଙ୍କର ଟେଷ୍ଟ ରିପୋର୍ଟ ଦିଆଯାଉ। ଲୋକଙ୍କର ଅଭିଯୋଗ, 2 ଦିନ ପୂର୍ବେ ସ୍ଥାନୀୟ ସରପଞ୍ଚ ସମସ୍ତଙ୍କର ରିପୋର୍ଟ ନେଗେଟିଭ ଥିବା ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ହଠାତ୍ କିଭଳି ଗାଁର 12 ଜଣ ପଜିଟିଭ ଥିବା ସରପଞ୍ଚ କହିଛନ୍ତି? ତେଣୁ ପଜିଟିଭ ଚିହ୍ନଟଙ୍କର ରିପୋର୍ଟ ଦେଖାଇ ହସ୍ପିଟାଲ ନିଆଯାଉ, ନଚେତ୍ ସେମାନଙ୍କର ପୁଣି ଥରେ କୋଭିଡ ପରୀକ୍ଷା କରାଯାଉ। ଅନ୍ୟପଟେ ପ୍ରଶାସନର କୌଣସି ଅଧିକାରୀ ଏ ବାବଦରେ କିଛି ବି କହିନାହାନ୍ତି।
ହଁ, ରିପୋର୍ଟ କ'ଣ ଆସିଲା କି ରିପୋର୍ଟ କ'ଣ ନାହିଁ, ସେ ଦେଖେଇଲେ ଆମେ ଆମର ଛାଡ଼ିଦେବୁ ବୋଲି। ସେ ଆଜି ବି କୌଣସି ରିପୋର୍ଟ ଦେଲେନି। ସେ ନିଜେ ନିଜେ କିଛି ଗୋଟେ କ'ଣ ଫର୍ମରେ ସିଗ୍ନେଚର କରେଇକି ନେଲେ। ସେ ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କହିଲେ।
ଦାବି ରହୁଛି ସାନିଟାଇଜର କରାଯାଉ ଗାଁ ଟୋଟାଲ, ୱିଥ୍ ଆମର ରିପୋର୍ଟଟା ଦିଆଯାଉ। ପଜିଟିଭ ଯେଉଁ ବାହାରିଛି ରିପୋର୍ଟଟା ଦେଖାଯାଉ। ରିପୋର୍ଟଟା ବାରମ୍ବାର କହିବା ସତ୍ତ୍ୱେ ବି ସେ ଦେଖାଉନାହାନ୍ତି।
ଏଠି ଯେଉଁ ଆମର ପ୍ରଶାସନ ସ୍ତରରୁ ପଜିଟିଭ୍ ବାହାରିଥିଲା, ତାକୁ ଫର୍ମ ଦେବା ପାଇଁ ମୋତେ ସାର୍ ପଠାଇଥିଲେ ସିଏସ୍ସିରୁ। ମୁଁ ଆସିକି ଫର୍ମ ଦେଲି ଏବଂ ସାର୍ଙ୍କ କହିବା ଅନୁସାରେ ଯେ ଜଣଙ୍କର ପଜିଟିଭ୍ ବାହାରିଥିଲା, ସେ ଅନୁସାରେ ସେମାନଙ୍କର ଅଣ୍ଡରଟେକିଂ ଦେବା କଥା, ଆଉ ଗୋଟେ ତାଙ୍କ ଯେଉଁମାନଙ୍କର ବାହାରି ତାଙ୍କ ଘର ସେମାନେ ଗୋଟେ ବାହାରିଛି ବୋଲି ଲେଖାଯିବ।
ପ୍ରଥମେ ପାଣିପାଗର ଦାଉ, ବର୍ଷା ବିଳମ୍ବ, ଏବେ ସାର ପାଇଁ ବାର ହିନସ୍ତା। ଦିନ ତମାମ ୟୁରିଆ ସାର ପାଇଁ ଲମ୍ବା ଲାଇନ୍ ପରେ ବି ମିଳିଲାନି ସାର। ସୁନ୍ଦରଗଡ଼ର ରାଜମୁଣ୍ଡା ଆରସିଏମ୍ଏସ୍ରେ ସନ୍ଧ୍ୟା ହୋଇଯିବାରୁ ଚାଷୀଙ୍କୁ ଆଉ ଦିଆଗଲାନି ସାର। ସାର ନ ଦିଆଯିବାରୁ ଉତ୍ତ୍ୟକ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶତାଧିକ ଚାଷୀ ଲହୁଣୀପଡ଼ା ରାଜାମୁଣ୍ଡା ରାସ୍ତା ଅବରୋଧ କରିଛନ୍ତି। ଏଥିସହ ବିକ୍ଷୋଭ ପ୍ରଦର୍ଶନ କରିବାକୁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ୟୁରିଆ ସାର ପାଇଁ ଚାଷୀ ସକାଳୁ ଲାଇନ୍ରେ ଅପେକ୍ଷା କରିଛି। ଆମକୁ ସାର ଯେମିତି ଦେଲେ ଦିଆଯାଉ ବୋଲି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀମାନେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ତଥାପି ଚାଷୀ ଜିଦ୍ରେ ଅଟଳ ରହିଛନ୍ତି। କହିଛନ୍ତି, ସାର ନ ମିଳିବା ଯାଏଁ ରାସ୍ତାରୁ ହଟିବୁନି। ସେପଟେ ଆରସିଏମ୍ଏସ୍ କର୍ମଚାରୀ କହିଛନ୍ତି ଯେ ମଙ୍ଗଳବାର ଚାଷୀଙ୍କୁ ମିଳିବ ସାର। ଗୋଟେ ପଟେ ବର୍ଷା ଦାଉ, ଆଉ ଏବେ ମିଳୁନି ୟୁରିଆ ସାର, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। କେବଳ ସେତିକି ନୁହେଁ, ଆଜି ସାର ପାଇଁ ଲମ୍ବା ଲାଇନ୍ ଲଗାଇଥିବା ବେଳେ ସାର ପାଇଁ ଧସ୍ତାଧସ୍ତି ହୋଇ ରାଜାମୁଣ୍ଡା ଆରସିଏମସି ସେଣ୍ଟର ଗେଟ୍ ବି ଭାଙ୍ଗିଯାଇଛି।
ଆମେ ଚାଷୀ 2 ଦିନ ହେଲା ରାତିରୁ ଆସିକି ସାର ପାଇଁ ଧାଡ଼ି ବାନ୍ଧିକି ଛିଡ଼ା ହେଇଛି। ଭୋରରୁ ଆସିକି ପୁରା ଲମ୍ବା ଧାଡ଼ି, ସବୁ ପ୍ରତ୍ୟେକ ବ୍ଲକ ସାରା ଆସିକି ଭିଡ଼ ହଉଛି, କିନ୍ତୁ ସାର ଟିକେ ପାଇପାରୁନି।
ଧାନ ଗଛ ବଢ଼ିବା ପାଇଁ ୟୁରିଆର ଭୂମିକା ବେଶୀ। ୟୁରିଆ ନ ପାଇଲେ ଚାଷୀଙ୍କର ଚାଷ କାର୍ଯ୍ୟ ବାଧାପ୍ରାପ୍ତ ନିଶ୍ଚିତ ହେବ, ଫସଲ ହାନି ହେବ। ତେଣୁ ସରକାର, ପ୍ରଶାସନ, କୃଷି ବିଭାଗ ତୁରନ୍ତ ଚାଷୀମାନଙ୍କୁ ୟୁରିଆ ଯୋଗାଇବାର ଆବଶ୍ୟକତା ରହିଛି।
ମାଲକାନଗିରି, ଢେଙ୍କାନାଳ, ଯାଜପୁରରେ ଲଘୁଚାପ ବର୍ଷାଜନିତ ବନ୍ୟାରେ ହୋଇଛି କ୍ଷୟକ୍ଷତି। ଏହି ତିନି ଜିଲ୍ଲା ସମେତ 10ଟି ଜିଲ୍ଲାରେ ବର୍ଷା ଏବଂ ବନ୍ୟାଜନିତ କ୍ଷୟକ୍ଷତିର ତୁରନ୍ତ ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଭିସିରେ ବନ୍ୟା ଏବଂ ବର୍ଷା ସ୍ଥିତିର ସମୀକ୍ଷା କରିବା ସହ 10 ଜିଲ୍ଲାର ପ୍ରଶାସନକୁ ଆଲର୍ଟ ରହିବାକୁ କହିଛନ୍ତି।
ରାଜସ୍ୱ ମନ୍ତ୍ରୀ କହିଛନ୍ତି, କେତେ ପରିମାଣର ଚାଷ କ୍ଷୟକ୍ଷତି ହୋଇଛି, ରିପୋର୍ଟ ପରେ କ୍ଷତିପୂରଣ କଥା ବିଚାର କରାଯିବ।
ବନ୍ୟା ସ୍ଥିତିର ସମୀକ୍ଷା। ଭିସିରେ 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ବନ୍ୟାରେ ସେଭଳି କ୍ଷୟକ୍ଷତି ହୋଇନାହିଁ। କିଛି ଜାଗାରେ ଘର ଭାଙ୍ଗିଛି, ଅନେକ ଚାଷ ଜମି କିନ୍ତୁ ବୁଡ଼ିଯାଇଛି। ଜିଲ୍ଲାପାଳମାନେ ତୁରନ୍ତ ତାର ରିପୋର୍ଟ ଏସ୍ଆରସିଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମାଲକାନଗିରି ସମେତ ଯାଜପୁର, ଢେଙ୍କାନାଳ, ଦେବଗଡ଼, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଭଦ୍ରକ, ବୌଦ୍ଧ ଏବଂ ବରଗଡ଼ରେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହୋଇଛି। 19ରେ ଆସୁଛି ଆଉ ଏକ ଲଘୁଚାପ। ସେଥିପାଇଁ ଏସବୁ ଜିଲ୍ଲାର ପ୍ରଶାସନ ଆଲର୍ଟ ରହିବାକୁ କୁହାଯାଇଛି।
ଘର ଯାହା ଭାଙ୍ଗିଛି କିମ୍ବା କୌଣସି ଚାଷ ଜମିର ଉପରେ ପ୍ରଭାବ ପଡ଼ିଛି, ତା ବିଷୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଏସ୍ଆର୍ସିଙ୍କୁ ଅତି ଶୀଘ୍ର ଜଣାଇବେ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ସେମାନେ ରହିବେ 24 ଆୱାର୍ସ ଇଏ ରହିବେ। ଆଉ 18 ତାରିଖ ଦିନ ମଧ୍ୟ ଗୋଟେ ଲୋ ପ୍ରେସର ଏକ୍ସପେକ୍ଟ କରାଯାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟ ଶାସନ ସଚିବ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏକ ଭିଡ଼ିଓ ରିଭ୍ୟୁ କରିଥିଲେ। ଯାହା ଜଣାପଡ଼ିଲା, ଏଇ ଯେଉଁ 5 ଦିନର ବର୍ଷା, ସବୁଠୁ ଅଧିକ ବର୍ଷା ହେଇଛି ମାଲକାନଗିରି ଜିଲ୍ଲାରେ, 463 ମିଲିମିଟର ଆଭରେଜ।
ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେଉଁସବୁ ଅଞ୍ଚଳରେ ବନ୍ୟା ପାଣି ପଶିଥିଲା ସେଠାରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ମାଲକାନଗିରି ଓ ଢେଙ୍କାନାଳ ଜିଲ୍ଲାରେ ବହୁ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହେବା ସହ ରାସ୍ତା ନଷ୍ଟ ହୋଇଛି। ଚାଷ କ୍ଷୟକ୍ଷତିର ଆକଳନ କରାଯାଉଛି। ରିପୋର୍ଟ ମିଳିବା ପରେ କ୍ଷତିପୂରଣ ନେଇ ସରକାର ନିଷ୍ପତ୍ତି ନେବେ।
ପାଣି ଏବେ ପଶିଛି ପ୍ଲେନ୍ ଜାଗାମାନଙ୍କରେ, କଲେକ୍ଟର୍ସମାନଙ୍କୁ ଆଲର୍ଟ କରାହେଇଛି। ଆଉ ବିଶେଷ କରି ଢେଙ୍କାନାଳ ଏବଂ ଆପଣଙ୍କର ମାଲକାନଗିରି, ମୋଟୁ ଏସବୁ ଇଲାକାରେ କେତେ ଜାଗା ରାସ୍ତା ଫାସ୍ତା ସବୁ କଟଅଫ୍ ହେଇଛି। କଲେକ୍ଟର୍ସମାନଙ୍କୁ କୁହାହେଇଛି ବିପଦ ସଂକୁଳ ଜାଗା ଗୁଡ଼ାକରୁ ଲୋକ ଉଠେଇ ନେଇକରି ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ।
ବର୍ଷା ଯୋଗୁଁ କିଛି ଜାଗାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ଏସ୍ଆର୍ସିଙ୍କ ତରଫରୁ ରିପୋର୍ଟ ମଧ୍ୟ ମଗାଯାଉଛି, ଅନୁଧ୍ୟାନ କରାଯାଉଛି ଏବଂ କୃଷି ବିଭାଗ ତରଫରୁ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟ ଆସିଲେ ପରେ ଜଣାପଡ଼ିବ କେଉଁଠି କେତେ ପରିମାଣରେ ଚାଷ ଜମି କ'ଣ ହେଇଛି ଆମେ କହିପାରିବୁ।
ବିଗତ 5 ଦିନ ଭିତରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 463 ମିଲିମିଟର ବର୍ଷା ହୋଇଥିବା ବେଳେ ଯାଜପୁରରେ 263 ମିଲିମିଟର ଏବଂ ଢେଙ୍କାନାଳରେ 201.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ତାର 24 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19ରୁ 3 ଦିନ ଧରି ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଗାଙ୍ଗେୟ କ୍ଷେତ୍ର ଅଞ୍ଚଳରେ ଲଘୁଚାପ ଦୁର୍ବଳ ହୋଇଯାଇଥିବାରୁ ଆଗାମୀ 24 ଘଣ୍ଟାରେ ପାଗ ଶୁଖିଲା ରହିବ।
24 घंटा में ज़्यादा बारिश का उड़ीसा में चांसेस नहीं है। कुछ जिला में कुछ जैसे मालकानगिरी, कोरापुट, नवरंगपुर, नौपाड़ा, कालाहांडी, बरगढ़, झारसुगुड़ा, संबलपुर, सुंदरगढ़, बोलांगीर, केवंझर, मयूरभंज में मेनी प्लेसेस में कोई स्थानों पर हल्का से मध्यम बारिश हो सकता है।
ରାଜ୍ୟରେ ଆଜି ଆଉ 1503 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 232 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 131, ରାୟଗଡ଼ାରୁ 112, ସୁନ୍ଦରଗଡ଼ରୁ 111 ଜଣ ଆରୋଗ୍ୟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 101, ଖୋର୍ଦ୍ଧାରୁ 99, ଢେଙ୍କାନାଳରୁ 63 ଜଣ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 51, ଗଜପତି ଏବଂ କୋରାପୁଟରୁ 49 ଜଣ ଲେଖାଏଁ କରୋନା କବଳରୁ ମୁକ୍ତ ହୋଇଛନ୍ତି। ତେବେ ଏହାଛଡ଼ା ମାଲକାନଗିରିରୁ 42, ଭଦ୍ରକ ଏବଂ ଜଗତସିଂହପୁରରୁ 38 ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 43,779 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟରେ କରୋନା ସ୍ଥିତି ଉପରେ, କେଉଁ ଜିଲ୍ଲାରେ କେତେ ପଜିଟିଭ, କେତେ ଆକ୍ଟିଭ, କେତେ ସୁସ୍ଥ ଏବଂ କେତେ ମୃତ।
କଟକ ଜିଲ୍ଲା ସାଲେପୁର ଥାନା କୁଳିଆ ଛକ ନିକଟରେ ଦୁର୍ଘଟଣା। ବାଇକ୍ ଏବଂ ସାଇକେଲ ମଧ୍ୟରେ ଧକ୍କା ହେବାର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ବାହାବଳପୁର ଗାଁର ବାଇକ୍ ଆରୋହୀ ଶେଖ ରେହମାନ ଏବଂ ସାଇକେଲ ଚାଳକ ବରାତ ଗାଁର ବିଜୟ କୁମାର ରାଉତ। ବାଇକ୍ରେ ଥିବା ଅନ୍ୟ ବାହାବଳପୁର ଗାଁର ରଜତ ଖାଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଏବଂ ସାଇକେଲକୁ ଜବତ କରିଛି। ଯାହା ଅସମ୍ଭବ ମନେ ହେଉଥିଲା ତାହା ସମ୍ଭବ ହେଲା। ଲୋକମାନେ ଯାହା ଭାବି ପାରୁନଥିଲେ ତାହା ସାକାର ହେଲା। 100 ଫୁଟ ଉଚ୍ଚରେ ଥିବା କେନାଲ ଗାର୍ଡୱାଲ ଉପରେ ତିଆରି ହେଲା ଲୁହା ସେତୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବୋରଦା ପଞ୍ଚାୟତର ଆମ୍ବିଳିଆମ୍ବ ଗାଁ ପାଖ ପଦ୍ମାବତୀ ନଦୀ କେନାଲ ଗାର୍ଡୱାଲ ଉପରେ ଜଳସେଚନ ବିଭାଗ ତିଆରି କରିଛି ଲୁହା ବ୍ରିଜ। ଏହା ସମ୍ଭବ ହୋଇପାରିଛି ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣ ପରେ। ଖବର ପ୍ରସାରଣର 8 ମାସ ପରେ ଦୂର ହୋଇଛି ଚାରିଖଣ୍ଡ ଗାଁ ଲୋକଙ୍କର ଦୁଃଖ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ତିଆରି ହେଲା ଆକାଶ ଛୁଆଁ ବ୍ରିଜ୍। 100 ଫୁଟ ଉଚ୍ଚରେ ବନ୍ଧା ହେଲା ସେତୁ। ଦୂର ହେଲା ଚାରିଖଣ୍ଡ ଗାଁ ଲୋକଙ୍କ ସମସ୍ୟା, ଆଉ ଦୂରେଇ ଗଲା ବଡ଼ ବିପଦ। ଗାର୍ଡୱାଲ ଉପରେ ବିପଜ୍ଜନକ ଯାତାୟାତରେ ଲାଗିଲା ବ୍ରେକ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଆମ୍ବିଳିଆମ୍ବ ଗାଁ ଲୋକେ ଏବେ ଆଶ୍ୱସ୍ତ। ପିଲାଙ୍କ ସ୍କୁଲ ହେଉ କି ଲୋକଙ୍କ ହାଟବାଟ ଅବା ହସ୍ପିଟାଲ କି ପଞ୍ଚାୟତ ଅଫିସ, ଏଣିକି ପଦ୍ମାବତୀ ନଦୀ ଉପରେ ନିରାପଦରେ ଯାଇପାରୁଛନ୍ତି ପିଲାଠୁ ବୟସ୍କ। କାରଣ ପଦ୍ମାବତୀ ନଦୀର 100 ଫୁଟ ଉପରେ ଥିବା ଜଳସେଚନର ଗାର୍ଡୱାଲରେ ଲୁହାର ସେତୁ ତିଆରି କରି ଲୋକଙ୍କ ଯାତାୟାତକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିଛି ଜଳସେଚନ ବିଭାଗ।
ଏ ରାସ୍ତା ହେବାଠୁ ଆମର ଟିକେ ଏବେ ଭାରି ସୁବିଧା ହେଇଗଲା। ଏଇ ନ୍ୟୁଜ୍ 18 ଯୋଗୁଁ ଆମର କାମ ଦୁବୁ ଦୁବୁ ହେଇଗଲା। ଏବେ ଆମେ ଚାଲୁଛୁ ସେ ରାସ୍ତାରେ, ପିଲାମାନେ ବି ଯାଉଛନ୍ତି ସ୍କୁଲକୁ, ଆମେ ବି ଯାଉଛୁ ମେଡ଼ିକାଲକୁ।
ଏବେ ଯାହାର ସୁବିଧା ଟିକେ ହେଲା, ଏବେ ଜାଲି ପଡ଼ିଗଲା, ସେ ଯୋଗୁରୁ ଏବେ ଟିକେ ଆମେ ଯିବା ଆସିବା ବହୁତ ସୁବିଧା ହେଉଛି। ନ୍ୟୁଜ୍ 18 ଚାହିଁନଥିଲେ ନା ହେଇନଥାନ୍ତା ଆଜ୍ଞା।
ଆମ୍ବିଳିଆମ୍ବ ଓ ଏହାର ଆଖପାଖ ଆଉ ତିନି ଖଣ୍ଡ ଗାଁ ଲୋକଙ୍କ ପାଇଁ ପଦ୍ମାବତୀ ନଦୀ ପାଲଟିଥିଲା ଅଭିଶାପ। ନଈ ଏପଟେ ରହିଛି ସ୍କୁଲ, ହସ୍ପିଟାଲ, ପଞ୍ଚାୟତ ଅଫିସ, ବଜାରଘାଟ ସବୁକିଛି। ପଦ୍ମାବତୀ ନଦୀ ପାର ହେବାକୁ ହେଲେ ଜୀବନକୁ ପାଣି ଛଡ଼େଇ 100 ଫୁଟ ଉଚ୍ଚର ଏହି କେନାଲ ଗାର୍ଡୱାଲ ଉପରେ ଯାଆସ କରିବାକୁ ପଡୁଥିଲା। ଜଳସେଚନ ପାଇଁ ଉଦ୍ଦିଷ୍ଟ ଏହି ଗାର୍ଡୱାଲ ଉପରେ ଯଦିଓ ସାଧାରଣ ଲୋକଙ୍କ ଯାଆସ ସମ୍ପୂର୍ଣ୍ଣ ନିଷେଧ ଥିଲା, କିନ୍ତୁ ଆମ୍ବିଳିଆମ୍ବ ଗାଁ ଲୋକଙ୍କ ପାଇଁ ଏହାଛଡ଼ା କୌଣସି ବିକଳ୍ପ ବାଟ ହିଁ ନଥିଲା। ନା ରାଜନେତା ନା ପ୍ରଶାସନ କେହି ବୁଝୁନଥିଲେ ଏମାନଙ୍କ ଦୁଃଖ। ଚାରିଖଣ୍ଡ ଗାଁ ଲୋକଙ୍କ ଦୁଃସାହସିକ ଓ ବିପଜ୍ଜନକ ଜୀବନଯାତ୍ରାର ଦୃଶ୍ୟ କଏଦ କରିଥିଲା ନ୍ୟୁଜ୍ 18 କ୍ୟାମେରା। ଏ ବର୍ଷ ଜାନୁଆରୀ 21 ତାରିଖରେ ପ୍ରସାରଣ ହୋଇଥିଲା ଏକ୍ସକ୍ଲୁସିଭ ରିପୋର୍ଟ, ଯାହାର ପ୍ରଭାବ ଓ ପରିଣାମ ଏବେ ସମସ୍ତଙ୍କ ଆଖି ସାମ୍ନାରେ। ଯୁଦ୍ଧକାଳୀନ ଭିତ୍ତିରେ ଜଳସେଚନ ବିଭାଗ ଗାର୍ଡୱାଲ ଉପରେ ତିଆରି କରିଛି ଲୁହା ବ୍ରିଜ। ବିପଦ ହଟାଇବା ପାଇଁ ଦୁଇ ପଟେ କରାଯାଇଛି ତାରବାଡ଼।
ଆପଣଙ୍କ ନ୍ୟୁଜ୍ ଯୋଗୁଁ ଆମେ ଏଇ କାମଟା କରିପାରିଲୁ। ରୋଗୀମାନଙ୍କ ସମସ୍ୟା ଥିଲା, ସେମାନେ ଆସିପାରୁନଥିଲେ, ସେଇଟା ଏବେ ସମସ୍ୟାଟା ସମାଧାନ ହେଲା। ରାସନ ପାଇଁ ବି ଲୋକ ଯିବା ଆସିବା କରିପାରୁଛନ୍ତି। ଏବେ ସେ ଗାଁକୁ ଗୋଟେ ସମ୍ପର୍କ ତିଆରି ହେଇପାରିଲା।
ତାଙ୍କର ଯେଉଁ ନ୍ୟୁଜ୍ ସୁଟିଂ କରିକି ଗଲେ, ଟିଭିରେ ଘନ ଘନ କି ବାଜିଲା, ପ୍ରଶାସନ ଏଥିରେ ଆଖି ପୋତି ଦେଖିଲା, ଏସବୁ ସାଙ୍ଗେ ସାଙ୍ଗେ କାମଟି ହେଇଗଲା।
ପଦ୍ମାବତୀ ନଦୀ ପାର ହେଲେ 5 କିଲୋମିଟର ପରେ ବୋରଦା ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ, ସେଠାରୁ 12 କିଲୋମିଟର ଦୂର ସୋରଡ଼ା ବ୍ଲକ ହେଡକ୍ୱାର୍ଟର। ଆମ୍ବିଳିଆମ୍ବ ଲୋକଙ୍କ ପାଇଁ ଏସବୁ ବାଟରେ ଆଉ ବାଧକ ହୋଇପାରୁନି ପଦ୍ମାବତୀ। ଗଞ୍ଜାମ ସୋରଡ଼ା ଆମ୍ବିଳିଆମ୍ବ ଗାଁରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଛଡ଼ାଇ ନେଲା ମୂର୍ତ୍ତି କାରିଗରଙ୍କର କୂଳ ବେଉସା। ପ୍ରଭୁ ଗଜାନନଙ୍କ ପୂଜାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ଏହାପରେ ପଛକୁ ପଛ ଆସିଥାଏ ବିଭିନ୍ନ ପୂଜା ପର୍ବ। ଏଣୁ ଏହି ସମୟରେ ମୂର୍ତ୍ତି କାରିଗରଙ୍କୁ ଫୁର୍ସତ ନଥାଏ। ତେବେ ଏଥର ଏସବୁ କିଛି ଦେଖିବାକୁ ମିଳିନି, କାରଣ ଏମାନଙ୍କର ବେଉସା ଉପରେ ପଡ଼ିଛି କରୋନା ମାଡ଼। ଭାଦ୍ରବରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ଏଥିପାଇଁ ନବରଙ୍ଗପୁରରେ ଅପେକ୍ଷା କରିଥାନ୍ତି ମୂର୍ତ୍ତି କାରିଗର। ସମସ୍ତେ ଦିନରାତି ଏକ କରି ପ୍ରାୟ 3 ମାସ ପୂର୍ବରୁ ମୂର୍ତ୍ତି ନିର୍ମାଣ ଆରମ୍ଭ କରିଥାନ୍ତି। ଶ୍ରାବଣ ଆରମ୍ଭରେ ପ୍ରଭୁ ଗଜାନନଙ୍କ ପୂଜା, ଏଥିପାଇଁ ସହର ଓ ଗ୍ରାମାଞ୍ଚଳର ବହୁ ପୂଜା କମିଟି ମୂର୍ତ୍ତି ପାଇଁ ଆଗୁଆ ଅର୍ଡର ଦେଇଥାନ୍ତି। ଆଉ ସେମାନଙ୍କ ଅର୍ଡର ମୁତାବକ କାରିଗରମାନେ ମୂର୍ତ୍ତି ତିଆରି ଆରମ୍ଭ କରିଦିଅନ୍ତି। ହେଲେ ଏଥର ଏସବୁ କିଛି ନାହିଁ। କରୋନା ପାଇଁ ସବୁ କିଛି ବନ୍ଦ। ଗଣେଶ ପୂଜା ଉପରେ ପ୍ରଶାସନର କଟକଣା। ରାଜ୍ୟ ବାହାରୁ ଉମରକୋଟକୁ ଆସି ମୂର୍ତ୍ତି ନିର୍ମାଣ କରୁଥିବା କାରିଗର ଏବେ ଚିନ୍ତାରେ।
3-4 ଲକ୍ଷ ଟଙ୍କାର କାମ ହେଉଛି ପ୍ରତିବର୍ଷ, କିନ୍ତୁ ଏଇ ବର୍ଷ 10,000 ଟଙ୍କାର କାମ ହେବାଟା ବହୁତ ବଡ଼ କଥା। ସେଇଟା ବି ହେବ ବୋଲି ଡାଉଟ୍। ପିଲା ବି ରଖାହେଉଛି, ପିଲାଙ୍କୁ ବି ପଇସା ଦିଆହେବ, କେମିତି କ'ଣ ଚଳିବୁ, ତାର ଲାଭ ବି କ'ଣ ହେବ, ହଁ, ବହୁତ ଚିନ୍ତାରେ ଅଛୁ ଆମେ।
पहले देते थे तो खाना खाते थे, अभी चलो कि गणेश पूजा में विश्वास था, सर स्कूल वाले लेके जाएंगे, हमारे को अच्छा लगेगा तो चलो घर पे धीरे धीरे बैठे बैठे बनाते हैं। कर्जा करके भी ब्याज पे लिया है, किसी के किराना वाले का बाकी लिया है, ऐसे कलर वाले का बाकी लिया है, ऐसे करके लिया है, बाकी करके उनका भी देना पड़ता है, पड़ेगा ना हमको।
କରୋନା ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ଥିବା ବେଳେ ପୂର୍ବ ଭଳି ଏଥର ଗଳିକନ୍ଦିରେ ପୂଜା ହେବ ନାହିଁ। ତେଣୁ ବଡ଼ ମୂର୍ତ୍ତି ପାଇଁ ଅର୍ଡର ନାହିଁ। ଯେତକ ବି ଛୋଟ ବଡ଼ ମୂର୍ତ୍ତି ନିର୍ମାଣ ହୋଇଛି, ସେ ସବୁର ବିକ୍ରି ହେବ କି ନା ସନ୍ଦେହ। ତଥାପି ଆଶା ରଖି ଛୋଟ ଛୋଟ ଗଣେଶ ମୂର୍ତ୍ତି ନିର୍ମାଣ କରିବାରେ ଲାଗିଛନ୍ତି କାରିଗର। କିନ୍ତୁ ଅନ୍ୟ ବର୍ଷ ଭଳି ଚଳିତ ବର୍ଷ ରୋଜଗାର ସମ୍ପୂର୍ଣ୍ଣ ମାନ୍ଦା।
ଏ ବର୍ଷ କିଛି ଇଏ ଅର୍ଡ଼ର ନାହିଁ। କରୋନା ଲାଗି କିଏ ମଧ୍ୟ ଅର୍ଡ଼ର ଦେଇନାହାନ୍ତି। କ'ଣ ହେବ ଦେଖିବା। ଆଉ କ'ଣ ବିଜନେସ୍ କିଛି ନାହିଁ। ତାପରେ ଆମର ମୂର୍ତ୍ତି ବିଜନେସ୍ ଗୋଟେ ଥିଲା, ଏଇଟା 6 ମାସକୁ ଥରେ ଆମେ ଇନକମ୍ କରୁଥିଲୁ, ଆଇରାକ ଚଳୁଥିଲୁ। ଚଳବା ଟିକେ କଷ୍ଟ ହେଉଛି ଆଉ।
ଗଲା ବର୍ଷ କରିଥିଲୁ 45 ଖଣ୍ଡ ମୂର୍ତ୍ତି, ଏ ବର୍ଷ କରିଛୁ ଖାଲି 2 ଖଣ୍ଡ ମୂର୍ତ୍ତି। ଆଉ ମୂର୍ତ୍ତି ବି ଯାହା ମିଳିଛି ସାହିର ପିଲାମାନେ ହିଁ କରିବେ ଘରେ ପୂଜା। ଗଲା ବର୍ଷ ହେଇଥିଲା 2 ଲକ୍ଷ ଟଙ୍କା, ଏ ବର୍ଷ ବିଲକୁଲ ହେବ ନାହିଁ।
ବର୍ଷ ବର୍ଷ ଧରି ମୂର୍ତ୍ତି ନିର୍ମାଣ କରି ପରିବାର ଚଳାଉଥିଲେ ଏମାନେ। ହେଲେ କରୋନା ସେ ସବୁକୁ ଉଜାଡ଼ି ଦେଇଛି। ଏବେ ପରିବାର କେମିତି ଚଳାଇବେ ସେ ଚିନ୍ତାରେ କାରିଗର। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ। ଯୁକ୍ତ 2 ବିଜ୍ଞାନ ପରେ ପ୍ରକାଶ ପାଇବ ବାଣିଜ୍ୟ ପରୀକ୍ଷା ଫଳ। ଆସନ୍ତା 19 ତାରିଖରେ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦିନ 11:30ରେ ଏହି ରେଜଲ୍ଟ ପ୍ରକାଶ ପାଇବ। କାଉନସିଲ ୱେବସାଇଟ୍ରେ ପରୀକ୍ଷା ଫଳ ଜାଣିହେବ। ଚଳିତ ବର୍ଷ ରାଜ୍ୟର 25,785 ଜଣ ଛାତ୍ରଛାତ୍ରୀ ବାଣିଜ୍ୟ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 3ରୁ ରାଜ୍ୟରେ 1143ଟି କେନ୍ଦ୍ରରେ ଏହି ପରୀକ୍ଷା ହୋଇଥିଲା। ତେବେ କରୋନା କଟକଣା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିଲା ଖାତା ଦେଖା। ଜୁନ୍ 1ରୁ କୋଭିଡ କଟକଣା ଭିତରେ ମୂଲ୍ୟାୟନ ଚାଲିଥିଲା।
ତାରିଖ ଦିନ 11:30 ମିନିଟରେ ବାଣିଜ୍ୟର ଫଳାଫଳ ବାହାରିବା ପାଇଁ ଯାଉଛି ଏବଂ ଯେଉଁପରି ଭାବରେ ବିଜ୍ଞାନର ଫଳାଫଳ ଯେଉଁ ପ୍ରକ୍ରିୟାରେ ବାହାରିଥିଲା, ଯେମିତି ୱେବସାଇଟ୍ରେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ଏବଂ ଯେଉଁପରି ଭାବରେ ଅନ୍ୟାନ୍ୟ ପ୍ରକ୍ରିୟାରେ ଯେଉଁପରି ବାହାରିବା ଥିଲା, କଲେଜ ମାନଙ୍କରେ ଯେଉଁ ଫଳାଫଳ ପହଞ୍ଚୁଥିଲା ଅଧ୍ୟକ୍ଷମାନଙ୍କ ପାଖରେ, ଠିକ୍ ସେହିପରି ଭାବରେ ଯାହା ବିଜ୍ଞାନର ଫଳାଫଳ ବାହାରିବାର ପ୍ରକ୍ରିୟା ଥିଲା, ଠିକ୍ ସେହିପରି ଭାବରେ ଏ ପ୍ରକ୍ରିୟା ବାହାରିବ।
ସେପଟେ ଆସନ୍ତା ଅଗଷ୍ଟ 31 ତାରିଖ ସୁଦ୍ଧା ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଶେଷ ଭିତରେ ନିଶ୍ଚିତ ଭାବରେ ବିଫୋର 31st ନିଶ୍ଚିତ ଭାବରେ କିପରି ଭାବରେ ଆର୍ଟ୍ସର ଯେଉଁ ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଏ ଦୁଇଟାକର ଫଳାଫଳ ଯେପରି ଭାବରେ ବାହାରିବ, ବିଭାଗ ସେ କାର୍ଯ୍ୟରେ ଅଛି।
ବଲାଙ୍ଗୀର ଜିଲ୍ଲା ସାଲେଭଟା ପଞ୍ଚାୟତ ସରପଞ୍ଚ ହେମକାନ୍ତି ମୁଣ୍ଡା ଗିରଫ ପରେ ଅନ୍ୟ ଅଭିଯୁକ୍ତଙ୍କର ଗିରଫ ଦାବି କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଏନେଇକି ସଂଘର କର୍ମକର୍ତ୍ତା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ଆକାଶ ମିଶ୍ର, ସୁନୀଲ ଗୁରୁ ପ୍ରମୁଖଙ୍କୁ ଗିରଫ କରାଯାଇ ନଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତ ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିବାକୁ ଦାବି କରିଛି ସଂଘ। ଏନେଇ ବଲାଙ୍ଗୀର ଟାଉନ ଥାନାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନହେଲେ କୋଭିଡ ନିୟମ ଉଲ୍ଲଂଘନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଟମକା ଥାନା ଏସ୍ଆଇଙ୍କର ଦୁର୍ନୀତିର ଭିଡିଓ ଭାଇରାଲ ଘଟଣା। ଘଟଣାର ତଦନ୍ତ ପାଇଁ ଯାଜପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଏସ୍ଆଇ ଏମ୍ଡି ସୁରଜକୁ ଟମକା ଥାନାରୁ ବଦଳି କରିଛନ୍ତି ଏସ୍ପି। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି। ଜଣେ ଟ୍ରକ୍ ଡ୍ରାଇଭରକୁ ଏସ୍ଆଇ ଲାଞ୍ଚ ମାଗିବାର ଭିଡିଓ ଭାଇରାଲ ହୋଇଥିଲା।
ଆସିଲା ଏକାମ୍ର କ୍ଷେତ୍ର ଯୋଜନାର ପୂର୍ଣ୍ଣାଙ୍ଗ ରୂପରେଖ। ଆଗାମୀ ବର୍ଷକ ଭିତରେ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 350 ବର୍ଷ ପରେ ନୂଆ ରୂପ ପାଇବ ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର। ଲିଙ୍ଗରାଜ ମନ୍ଦିର ନିକଟ 66 ଏକର ଜମିରେ କାର୍ଯ୍ୟକାରୀ ହେବ ଯୋଜନା। ଯୋଜନା କାର୍ଯ୍ୟକାରୀ ହେଲେ ମନ୍ଦିର ସମ୍ମୁଖରେ ଏକାବେଳକେ 2 ଲକ୍ଷ ଲୋକ ବସି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଜାଗର ଯାତ୍ରା ଦେଖିପାରିବେ। ପୂର୍ବରୁ 15,000 ଶ୍ରଦ୍ଧାଳୁଙ୍କର ସମାଗମ ପାଇଁ ସୁବିଧା ଥିଲା। ଭିସି ଯୋଗେ ଏକାମ୍ର କ୍ଷେତ୍ର ଯୋଜନାର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିସି ବୈଠକରେ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଟ ଓଗାଳିଲେ ହାତୀପଲ, ରାସ୍ତାରେ ଦନ୍ତା ହାତୀକୁ ଦେଖି ଗାଡ଼ି ଚାଳକ ଛାନିଆ। ଆଜି ସନ୍ଧ୍ୟାରେ ଆଠଗଡ଼ରୁ ମୁଣ୍ଡଳି ଯିବା ରାସ୍ତାର ଡାଳଖାଇ ଠାକୁରାଣୀଙ୍କ ମନ୍ଦିର ନିକଟରେ 4 ଦନ୍ତା ହାତୀ ରାସ୍ତା ପାର ହେଉଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ବାଇକ୍ ଆରୋହୀ ହାତୀଙ୍କୁ ଦେଖି ଭାରସାମ୍ୟ ହରାଇ ପଡ଼ିଯାଇ ଆହତ ହୋଇଛନ୍ତି। ତେବେ କୌଣସି ମତେ ହାତୀପଲ କବଳରୁ ଖସି ଆସିବାରୁ ବାଇକ୍ରେ ଥିବା 2 ଜଣଙ୍କର ଜୀବନ ଅଳ୍ପକେ ରକ୍ଷା ପାଇଯାଇଛି। ଏଥିସହ ସେହି ରାସ୍ତାରେ ଯାଉଥିବା ଅନେକ ଗାଡ଼ି ହାତୀପଲକୁ ଦେଖି ରାସ୍ତାରେ କିଛି ସମୟ ଅଟକି ରହିଥିଲେ। ହାତୀଙ୍କ ଚଲାପଥରେ ବନ ବିଭାଗର ପାଟ୍ରୋଲିଂ ରହୁଥିବାରୁ ବହୁ ସମୟରେ ଲୋକେ ବିପଦରେ ପଡୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।